ଆମେ ବି ସେଇଭଳି ଯୋଜନାରେ ଅଛୁ। ଯେହେତୁ ଏଠି ଷ୍ଟେଟ୍ ଏନ୍ଏଚ୍ରେ ବି ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆମେ ବି ରାଜ୍ୟର ଯେତିକି ରାସ୍ତା ତିଆରି ହେବ, ସବୁଗୁଡ଼ିକରେ ସେଇଭଳି ଭାବରେ କଣ୍ଟ୍ରାକ୍ଟର୍ସଙ୍କର ଡିଟେଲ୍ସ, ପ୍ରୋଜେକ୍ଟରେ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ କ'ଣ ଅଛି ଇଏ ଏବଂ ତାଙ୍କର ଲାଇବିଲିଟି, ଡିଫେକ୍ଟ ଲାଇବିଲିଟି ପିରିୟଡ଼ କେତେ ଅଛି, ତାଙ୍କ ପାଖରେ ଏଏମ୍ସି ପିରିୟଡ଼ କେତେ ଅଛି, ଇଏ ସବୁ ତଥ୍ୟ ଆମେ ଲୋକଙ୍କ ପାଇଁ ଆଭେଲ କରିବୁ, ପବ୍ଲିକ କରିବା ପାଇଁ। ତା ପାଇଁ ବି ଯୋଜନା ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର ତାକୁ ବି କରୁଛୁ।
ୟୁଟ୍ୟୁବ ଭିଡିଓ ବି ପ୍ଲାନ୍ କରିଛନ୍ତି କି?
ୟୁଟ୍ୟୁବ ଭିଡ଼ିଓର ପ୍ଲାନ୍ ନଥିଲା, କିନ୍ତୁ ସ୍କାନର ଆମର ଯେଉଁ QR code ମାଧ୍ୟମରେ ଏ ଡିଟେଲ ଡାଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ବାବଦରେ ହେଇଛି। ହୁଏତ ହେଇପାରେ ୟୁଟ୍ୟୁବ ଭିଡ଼ିଓ କଥା ବି ଆଗକୁ ଯାଇପାରେ, କିନ୍ତୁ QR code ମାଧ୍ୟମରେ ଏକ ପବ୍ଲିକ ପୋର୍ଟାଲରେ ସବୁଗୁଡ଼ିକ, କୋଉ ରାସ୍ତା କ'ଣ ତାର ଷ୍ଟାଟସ୍ ଅଛି, ପୁରା ଏଣ୍ଟାୟାର ଜିନିଷ ଆମେ ଯେହେତୁ ଏବେ ଡ୍ୟାସବୋର୍ଡ ଅଛି, ଆମ ଡ୍ୟାସବୋର୍ଡ ମାଧ୍ୟମରେ ସବୁ ତଥ୍ୟ ଆମକୁ ଉପଲବ୍ଧ ହେଉଛି। ତେଣୁକରି ଏଇ ଯେଉଁ ବେସିକ୍ ତଥ୍ୟଟା ବି ଆମେ ଲୋକଙ୍କ ପାଇଁ ଗ୍ରାଜୁଆଲି ପହଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଆରମ୍ଭ କରୁଛୁ।
ଆଉ ଗୋଟେ କଥା ହଉଛି, ଯୋଉ ରାସ୍ତା କାମ କହୁଥିଲେ ଯେ 20 ତାରିଖ ସୁଦ୍ଧା ସରିବ ଦୁର୍ଗା ପୂଜା ପୂର୍ବରୁ, ଏବେ ବିରୋଧୀ କହୁଛନ୍ତି ଯେ ଏବେ କେବଳ ତାଳି ପକା କାମ କରାଗଲା, ଆଉ ଏଇ କାମ ଯେମିତି ଫୁଲ ଫେଜରେ ହବା କଥା ତା ଆଉ ହେଲାନି।
ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ ପଚାରୁଛି। ବର୍ଷା ଛାଡ଼ିଲା ଏଇ ଦିନେ ତଳେ, ଗତକାଲି ପର୍ଯ୍ୟନ୍ତ ବି ବର୍ଷା ହେଉଥିଲା ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ। ତା ସତ୍ତ୍ୱେ ବି 20 ତାରିଖ ସୁଦ୍ଧା ବର୍ଷାରେ କୌଣସି ଜାଗାରେ ରାସ୍ତା କାମ ହୁଏ ନାହିଁ। ବଡ଼ କଷ୍ଟରେ ବିଭାଗ ଯେହେତୁ ତାଙ୍କ ଉପରେ ସେଇଟା ଗୋଟେ ଲକ୍ଷ୍ୟ ଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 20 ତାରିଖ ସୁଦ୍ଧା ସାରିବା ପାଇଁ। ଆମେ 22 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ସହରାଞ୍ଚଳର ରାସ୍ତାକୁ ପଟହୋଲ ଫ୍ରି କରିସାରିଥିଲୁ। 22 ତାରିଖ ଆମେ ଯେତେବେଳେ ସେ ବାବଦରେ ସମୀକ୍ଷା କରିଥିଲୁ, ଓଡ଼ିଶାର 90% ପଟହୋଲ ଆମେ ତାର ରିପେୟାରିଂ କାମ ସାରିଥିଲୁ। ତେଣୁକରି ମୋ କହିବା କଥା ହେଲା, ଯେଉଁ ବିରୋଧୀ ଦଳ କହୁଛନ୍ତି, ସେ ତାଙ୍କର ସେମିତି ତାଙ୍କ ଜୀବଦ୍ଦଶାରେ ଯିଏ କେବେ କରିନଥାଏ, ସେ ତାଙ୍କୁ ସେଭଳିଆ ସବୁ ନୂଆ ନୂଆ ଲାଗେ। ତେଣୁକରି ଆମେ ଯେଉଁ କଥା କହିଛୁ ସେଇ ଅନୁଯାୟୀ ହେଇଛି ଏବଂ ବିଭାଗ ତାକୁ ପୁରାପୁରି ଭାବରେ ଅନୁପାଳନ ବି କରିଛି।